ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଭିତରେ ଡିଲ୍ରେ ହୋଇଛି ଅତି ନିମ୍ନମାନର କାର୍ଯ୍ୟ। ଠିକାଦାରଠୁ ମୋଟା ରକମ ଟଙ୍କା ନେଇ ଲୋକଙ୍କ ଅଭିଯୋଗକୁ ବେଖାତିର କଲେ ଯନ୍ତ୍ରୀ। 5 ମାସରେ ଅସ୍ତିତ୍ୱ ହରାଇଲାଣି 2 କୋଟି ଟଙ୍କାର କାର୍ଯ୍ୟ। ଜୋର ଧରିଲାଣି ଭିଜିଲାନ୍ସ ତଦନ୍ତ ଦାବି। ରାଜ୍ୟରେ ଦୁର୍ନୀତି କବଳିତ ପ୍ରଶାସନିକ ଖସଡ଼ା ତଳୁ ଉପର ଯାଏ କାୟା ବିସ୍ତାର କରିଥିବା ବେଳେ ଏବେର ନୂଆ ସରକାର ତା ଉପରେ ନିଜର କଠୋର ଆଭିମୁଖ୍ୟ ପୋଷଣ କରୁଥିବାର ଦେଖାଯାଇଛି। ନିତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଦୁର୍ନୀତି ଏବଂ ଦୁର୍ନୀତିଖୋର ଅଫିସରଙ୍କ କାହାଣୀ। ଏହି କାହାଣୀର ଏକ ନୂଆ ଫର୍ଦ୍ଦ ଯୋଡ଼ିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଅସରଡ଼ା ପଞ୍ଚାୟତ ମଧ୍ୟରେ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ମହାଦୁର୍ନୀତି ଘଟଣା। ସୂଚନା ମୁତାବକ, ହିନ୍ଦୋଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଜୁରୀ ଆକ୍ଟା ସେକ୍ସନ ଅଧୀନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବାହାଳ ଛକ ନୂଆ ଭାୟା ଦେଇ ବାରସିଙ୍ଗା ପର୍ଯ୍ୟନ୍ତ 5.75 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁ 1 କୋଟି 97 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗତ କିଛି ଦିନ ତଳେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ମାତ୍ର ବାସ୍ତବରେ କିଭଳି ହୋଇଛି କାର୍ଯ୍ୟ, ଥରେ ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ତେବେ ନିମ୍ନମାନର କାର୍ଯ୍ୟ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବା ନେଇ ବାରମ୍ବାର ପଞ୍ଚାୟତବାସୀଙ୍କ ପକ୍ଷରୁ ପୂର୍ବରୁ ଅଭିଯୋଗ ହୋଇଥିଲା। ହେଲେ ଜନସାଧାରଣଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀମାନେ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଥରେ ଶୁଣି ନିଅନ୍ତୁ।
ରାସ୍ତା ସମସ୍ୟା କରିକନି ଯେଉଁ କଣ୍ଟ୍ରାକ୍ଟ କରିଛି କରିନି, ସେମାନେ ଭେଣ୍ଡି ପିଇ ଖାଇଦେଲା କି ନାହିଁ, ମୁଣ୍ଡ ପି କରିଦେଲା ରାସ୍ତା, ମୁଣ୍ଡ ପି ଖାଇଦେଲା କରିନି। ରାସ୍ତାର ଅସୁବିଧା ନାହିଁ। ଯଦି କଣ୍ଟ୍ରାକ୍ଟ କାମ କଲା, କୋଟି କୋଟି ଟଙ୍କା ସବୁ ଗଭର୍ଣ୍ଣମେଣ୍ଟରୁ ଆଣିଲା କରିକିନି, ସେ ରାସ୍ତା କାହିଁ ଖରାପ କଲା କରିନି? କ'ଣ କହିଲେ? ଯେଇ ଆସିଲେ, ସରପଞ୍ଚ ଆସିଲା, ସବୁ ଆସିଥିଲେ କରିକିନି, ଏମାନେ ସବୁ ଆସିଥିଲେ। କୋଉଟା କହିଲେ? ଅଭିଯୋଗ କରୁଛି ଏଟା, ସେ ସରପଞ୍ଚ ଅଭିଯୋଗ କରିଥିଲେ କରିଥିବ, ଆମେ କରିପାରିବୁନି, ଆମେ ନାହିଁ। ଆମ ରାସ୍ତା ଭଲ ହେବା ଦରକାର କରି ଯେଉଁମାନେ ଭୁଲ ଭୁଲ କାମ ସେ ଦଣ୍ଡିତ, ମାନେ ଦଣ୍ଡ ମାନେ ବିହଙ୍ଗ ହୁଅନ୍ତୁ।
ରାସ୍ତା 3 ମାସ ହେଲା ହେଇଥିଲା, ଭାଙ୍ଗିରୁଜି ଗଲାଣି। ନିମ୍ନମାନର, ଅତି ନିମ୍ନମାନର କାମ। ଗ୍ରାମବାସୀ ଯିବା ଆସିବା ବେଳେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି। ଏଇ କରିକି ଖାଲ ଖମାରେ ପଡ଼ୁଛନ୍ତି। ଆଉ ପିଚୁ ତ ଦେଖୁଛନ୍ତି କେମିତି ଅବସ୍ଥା, ଉଠିଗଲାଣି ସବୁ। ଆଉ ଅଭିଯୋଗ କରିଥିଲୁ ଏଇ କରିକି, ରାସ୍ତା ନିର୍ମାଣ ବେଳେ ଏଇ କରିକି ଠିକାଦାରକୁ ବାରମ୍ବାର କହିଥିଲୁ ଏଇ କରିକି, ସେ କହିଲା ୟାଠୁ ଆଉ ଅଧିକା କାମ ଦେଇ ହେବନି। ବିଭାଗୀୟ ଯନ୍ତ୍ରୀକି ଆମେ ଇଏ କରିନୁ, ଠିକାଦାରକୁ ଯାହା ଇଏ କରିଥିଲୁ। ବିଭାଗୀୟ ଯନ୍ତ୍ରୀ ତ ହାଜର ନାହିଁ ଆଉ।
ତେବେ ଠିକାଦାରଙ୍କ ଦ୍ୱାରା ହୋଇଥିବା ନିମ୍ନମାନର କାର୍ଯ୍ୟ ତଥା ରାସ୍ତା ନିର୍ମାଣ ସମୟରେ ଖୁବ୍ କମ୍ ପିଚୁ ଏବଂ କଂକ୍ରିଟ ଦେଇ ରାସ୍ତା ନିର୍ମାଣ ହେଉଥିଲା, ଯାହାଫଳରେ ଖୁବ୍ କମ୍ ଦିନ ହୋଇଥିଲେ ମଧ୍ୟ ରାସ୍ତାରୁ ପିଚୁ ଏବଂ ଗୋଡ଼ି ଉଠିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ସମ୍ପର୍କରେ ବିଭାଗୀୟ ନିର୍ବାହୀ ଅଧିକାରୀ ସୋନାଲି ରାଉତଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି ଯେ ରାସ୍ତା ନିର୍ମାଣ କରିଥିବା କଣ୍ଟ୍ରାକ୍ଟରକୁ ଏ ବାବଦରେ କୁହାଯାଇଛି ଏବଂ ସେ ଏହାକୁ ଖୁବ୍ ଶୀଘ୍ର ମରାମତି କରିବେ। ତେବେ ସାରା ରାଜ୍ୟରେ ଚହଳ ପକାଇଥିବା ମୋହନ ଛାଟର ପ୍ରହାର କେଉଁଦିନ ଏହି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ପଡ଼ିବ ଏବଂ ଘଟଣାର ଭିଜିଲାନ୍ସ ତଦନ୍ତ ହେବ, ତାହା ସମୟ କହିବ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।